ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବଙ୍କର ପ୍ରତିନିଧି ଦୁର୍ଯ୍ୟୋଧନ ରାୟ ଗୌରବ ଆଜି ଚିଲିକା ବ୍ଲକର ସାନ ନଈରି ଗ୍ରାମ ପଞ୍ଚାୟତରେ ସମବାୟ ସମିତିକୁ ଅଚାନକ ପରିଦର୍ଶନ କରିଥିଲେ। ସମବାୟ ସମିତିର କର୍ମଚାରୀମାନେ ତାଙ୍କୁ ଚନ୍ଦନ ଟିପା ଲଗାଇ, ଉତ୍ତରିଆ ଦେଇ ଏଠାରେ କିପରି ଚାଷୀମାନେ ସୁବିଧାରେ ପିଡ଼ିଆ ପାଇପାରିବେ, ସମିତିରୁ ଋଣ ନେଇ ସୁଝିପାରିବେ ଏବଂ ମରୁଡ଼ି ହେବାର ଆଶଙ୍କାକୁ ଆଖି ଆଗରେ ରଖି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଚାଷୀଙ୍କର ସମସ୍ତ ଅଭିଯୋଗକୁ କିପରି ବିଧାୟକଙ୍କ ନଜରକୁ ଆଣି ଯଥାଶୀଘ୍ର ତାହାର ସମାଧାନ କରାଯାଇପାରିବ, ସେସବୁ ଆଲୋଚନା ମଧ୍ୟ କରିଥିଲେ।
ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ଯେଉଁ ଦାୟିତ୍ୱଟି ଦୁର୍ଯ୍ୟୋଧନ ରାୟଗୌରବଙ୍କୁ ଦେଇଛନ୍ତି, ଆମେ ବହୁତ ଖୁସି। ଆଉ ଆମେ ଯେଉଁଟା ଅନୁଭବ କରୁଛୁ ଯେ ଦୁର୍ଯ୍ୟୋଧନ ରାୟଗୌରବ ଆମ ଅଞ୍ଚଳ ଜଣେ ଭଦ୍ର ବ୍ୟକ୍ତି ଅଟନ୍ତି। କିନ୍ତୁ ସେ ମହାଶୟ ଏ ସଂସ୍ଥାକୁ ଆସିଛନ୍ତି, ସଂସ୍ଥା ବହୁତ ଉନ୍ନତି କରିପାରିବେ ବୋଲି ଆମେ ଆଶା କରୁଥିଲୁ। ଯାହା ଯାହା ଆମର ଅସୁବିଧା ଥିଲା, ଆମେ ତାଙ୍କ ଆଗରେ ପ୍ରସ୍ତାବ ଦେଇଛୁ ଆଉ ସେ ମହାଶୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କରିବା
ଆଚ୍ଛା, ବର୍ତ୍ତମାନ ଚାଷୀ କୂଳର ଅଭାବ, ବର୍ତ୍ତମାନ ପିଡ଼ିଆ ସମସ୍ୟା, ପାଣି ସମସ୍ୟା, ଅନ୍ୟାନ୍ୟ ବହୁତ ଧାନ ବି ମଣ୍ଡି
ଆଜ୍ଞା, ଆମର ଏପଟେ ପାଣି ପୁରା ଅସୁବିଧା।
ବିଷୟ କଣ କହିବେ?
ଦୁର୍ଯ୍ୟୋଧନ ରାୟଗୌରବଙ୍କ ମାଧ୍ୟମରେ ବର୍ତ୍ତମାନ ପିଡ଼ିଆ ଆମ ପାଖରେ ଆସିକି ପହଞ୍ଚାଇଛି, ଆହୁରି ଆଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଚାଷୀଙ୍କ ଅବସ୍ଥା ଉପରେ ଦେଖୁଛନ୍ତି।
ଯୁକ୍ତ ମାନ୍ୟବର ପ୍ରଶାନ୍ତ କୁମାର ଜଗଦେବ, ଅଧ୍ୟକ୍ଷ, ଯୋଜନା ବୋର୍ଡ଼ ଖୋର୍ଦ୍ଧା ତଥା ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ, ସେ ଯେଉଁ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି ଚିଲିକା ବ୍ଲକର ସମସ୍ତ ପ୍ରାଥମିକ ସେବା ସମବାୟ ସମିତି ସମୂହର ପ୍ରତିନିଧି ଭାବରେ, ଯଥାସମ୍ଭବ ମୁଁ ମୋ ବିଧାୟକଙ୍କର ଇଚ୍ଛା ସୁରୁଖୁରୁରେ ସୁଚାରୁ ରୂପରେ ଯେମିତି ପାଳନ କରି ପ୍ରାଥମିକ ସେବା ସମବାୟ ସମିତି ଗୁଡ଼ିକର ଉନ୍ନତି ହେବା ସହିତ ଏଠି ଚାଷୀଙ୍କର ଉନ୍ନତି ହେବ ଏବଂ ତା ଅଧୀନରେ ଥିବା ପ୍ରତି ସମବାୟ ସମିତିର ଅଧୀନରେ ଥିବା ବ୍ୟବସାୟୀମାନଙ୍କର କେମିତି ଉନ୍ନତି ହେବ, ଋଣ ନେଇ ଋଣ ପରିଶୋଧ କରି ସେମାନେ କେମିତି ଦୁଇ ପଇସା ରୋଜଗାର କରି ଆଗକୁ ବଢ଼ିବେ, ସେ ଚେଷ୍ଟା ନିଶ୍ଚିତ ଭାବରେ ମୁଁ କରିବି। ମୁଁ ଆଜି ପ୍ରଥମେ ଅଗଷ୍ଟ ମାସ 1 ତାରିଖ ଚିଲିକା ବ୍ଲକର ହେଡ଼କ୍ୱାର୍ଟର ସମବାୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ନଈରି ସେବା ସମବାୟ ସମିତିକି ମୁଁ ଗୋଟେ ବହୁତ ଖୁସି ହୋଇ ଏଇ ସମିତିକି ପରିଦର୍ଶନ କରିବାକୁ ଆସିଛି। ଯାହା ହେଉ, କୌଣସି ସୂତ୍ରରୁ ଖବର ପାଇ ମୋ ମିଡ଼ିଆ ବନ୍ଧୁ ଆସି ପହଞ୍ଚନ୍ତି। ମୁଁ ତାଙ୍କୁ ମୋ ବିଧାୟକ ତଥା ଏ ସମିତିର ସମସ୍ତ କର୍ମଚାରୀ ଏବଂ ମୁଁ ସମସ୍ତ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏ ସୋସାଇଟିର ସମ୍ପାଦକ ଏବଂ ଏ ଅଫିସର ସମସ୍ତ କର୍ମଚାରୀମାନଙ୍କର ଅବସ୍ଥା କିଭଳି ବ୍ୟବସ୍ଥାରେ ଏଠି ବ୍ୟବସାୟ ଚଳାଇଛନ୍ତି, ସେ କଥା ବୁଝିଲି ଏବଂ ପିଡ଼ିଆ ଟିକେ ଅନଟନ ହେଉଛି। ବର୍ତ୍ତମାନ ବର୍ଷା ହେଇନି। ବର୍ଷା ହେଇଗଲେ ବୋଧେ ମୁଁ ଭାବୁଛି ଏଠି ଆମର ଅଫିସରେ ଥିବା ସମ୍ପାଦକ ମହୋଦୟ କିଛି ଅସୁବିଧାର ସମ୍ମୁଖୀନ ହେବେ। ଏ ସମବାୟକୁ ବହୁ ପରିମାଣରେ ଚାଷୀମାନେ ଉପକୃତ ହେବା ପାଇଁ ପିଡ଼ିଆ କିଭଳି ଭାବରେ ଆସି ପହଞ୍ଚିବ, ତା ବିଷୟରେ ଅବଗତ କରିବି ଏବଂ ଏ ସୋସାଇଟିଟି
କରୋନା ମହାମାରୀ ଭୟକୁ ଦୃଷ୍ଟିରେ ରଖି ସମସ୍ତ ସମବାୟ ସମିତିର କର୍ମଚାରୀ ନିଜ ନିଜର ସାମାଜିକ ଦୂରତା ରଖି ବିଧାୟକଙ୍କ ପ୍ରତିନିଧିଙ୍କ ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଚିଲିକା ବ୍ଲକର ନଈରି ପଞ୍ଚାୟତରେ ହୋଇଥିବା ପିଡ଼ିଆ ଗୋଦାମ ଗୃହକୁ ବୁଲି ଦେଖିଥିଲେ। କିପରି ଚାଷୀ ଭାଇମାନେ ସୁବିଧାରେ ଋଣ, ପିଡ଼ିଆ ବିହନ ପାଇପାରିବେ, ସେ ବିଷୟରେ ସମିତି ସମ୍ପାଦକଙ୍କୁ ଅବଗତ କରାଇଥିଲେ। ଆଗାମୀ ଦିନରେ ଯେମିତି ଚାଷୀମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।